ପାଞ୍ଚଭୁତି ସଂରକ୍ଷିତ ଜଙ୍ଗଲ ଅଞ୍ଚଳରୁ ଜିଆଦ ମାଂସ ସହିତ ଦୁଇ ଶିକାରୀ ଗିରଫ। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମସୁର ବନଖଣ୍ଡ ଅନ୍ତର୍ଗତ ବୁଗୁଡ଼ା ବନାଞ୍ଚଳ ଅଧୀନସ୍ଥ ପାଞ୍ଚଭୂତି ଫରେଷ୍ଟ ବିଟ୍ ହାଉସ୍ଠାରେ ଆଜି ଜିଆଦ ଶିକାର ଅଭିଯୋଗରେ ଦୁଇ ଜଣ ଗିରଫ ହୋଇଛନ୍ତି। ତେବେ ଦୁଇ ଜଣ ଗିରଫ ହୋଇଥିବା ଅଭିଯୁକ୍ତ ହେଉଛନ୍ତି ବୁଲୁ ସେଠୀ ଓ ତ୍ରିନାଥ ସେଠୀ। ସେମାନଙ୍କଠାରୁ ପ୍ରାୟ 8 କେଜି ଜିଆଦ ମାଂସ ଜବତ କରିଛି ବନ ବିଭାଗ। ସୂଚନା ପ୍ରକାରେ ରାତିରେ ପେଟ୍ରୋଲିଂ ସାରି ସଂରକ୍ଷିତ ଜଙ୍ଗଲ କମ୍ପାର୍ଟମେଣ୍ଟ ଗୋଟିଏ ବାଟ ଦେଇ ଆସୁଥିବା ବେଳେ ଗ୍ରାମ ନିକଟ ପିଲି ଆମ୍ବତୋଟା ମଝିରେ ଶିକାରୀ ଦ୍ୱୟଙ୍କୁ ଠାବ କରିଥିଲେ। ଜଙ୍ଗଲ କର୍ମଚାରୀଙ୍କୁ ଦେଖି ଶିକାରୀ ବୁଲୁ ଓ ତ୍ରିନାଥ ଗୌଡ଼ ପଳାଉଥିବା ବେଳେ ବନପାଳଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀମାନେ ସେହି ଦୁଇଙ୍କୁ କାବୁ କରିନେଇଥିଲେ। ସେମାନଙ୍କଠାରୁ ଜିଆଦ ମାଂସ ଜବତ କରିବା ସହିତ ନିକିତି, ଲୁହା ତାର, କାଚ ବୋତଲ, ଛାଲ ଜବତ କରି କାର୍ଯ୍ୟାଳୟକୁ ଆଣିଥିଲେ। ବୁଗୁଡ଼ା ରେଞ୍ଜର ନିର୍ଦ୍ଦେଶ କ୍ରମେ ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।